ସରିଲା ପରେ ଏଇଟା ଗୋଟେ କେତେ ସୁନ୍ଦର ଗୋଟେ ଗଛଟେ ବାପା ଆଣିଥିଲେ। ତ ସେ କହିଲା, "ମାମା, ବର୍ଷା ହଉଛି ଆଉ ଆମେ ଏଇଟାକୁ ନେଇକି ଛାତ ଉପରେ ଲଗେଇଦବା।" ଆଉ ଏବେ ସେ ଗଛଟାକୁ ଆମେ ଲଗେଇବୁ। ଖାଲି ପାଣିରେ ହିଁ ରହିବ। ମା, ଏବେ ଚାଲେ ଆଉ ପାଣି ଆଣିବୁ ଭାରି। ପାଦ ଚାପି ଚାପି ଯିବୁ ମା।
Temperature rising, feeling so weak. A temperature too high, feeling so weak, making me wait.
ସେଇଠି ଥୋ ମା, ସେଇଠି, ସେଇଠି।
Temperature
ତାପରେ ଥୋଇଦେ ମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛଟା। ଆଉ ୟା ପାଇଁ ମାଟି ଦରକାର ନାହିଁ, ସେ ଖାଲି ପାଣିରେ ହିଁ ବଞ୍ଚିଯିବ।
Your voice is so sing so clear. I just can't believe what I hear, but I can't relax when you're near.
ଏମିତି ଆମର ପିଆଜ ତଳି ପଡ଼ିଥିଲା। ମା, ବର୍ଷାରେ ଓଦା ହନି, ଥଣ୍ଡା ଲାଗିଯିବ। ଭଲ ଲାଗୁଛି ତତେ? ତତେ ଭଲ ଲାଗୁଛି? ଫୁଲ ଫୁଟିଛି। ଦେଖନ୍ତୁ, ଗୋଟେ ପିଲା ଛାତ ଉପରୁ ଆସିକି ଘର ଭିତରେ ସାଇକେଲ ଚଲଉଛି। ଦିଅ, ଯାଉନୁ ବାହାରେ ଚଲେଇବୁ। ପଡ଼ିଯିବୁ ବାଗେଇକିରି। ଦେଖନ୍ତୁ, ଆମ ପୁଅକୁ ବସେଇକିରି ତା ନାନା ନେଉଛି। ବାବୁଲୁ, କୁଆଡ଼େ ଆସିଛୁ? ସାଇକେଲରେ ବୁଲୁଛୁ? ଆଉ ଯାଉନୁ ବାହାରେ ବୁଲିବୁ। କଣ ହଉଛି? ବର୍ଷା ହଉଛି। ହଁ। ପୁଅ, ବସିଥାଉ ଭଲ କିରି। ଆରେ ବାବୁଲୁ, ହାଏ, ନମସ୍କାର କହିଦେଲୁ। ମା, ଦେଖରେ, ପାରା ପାରା। ଆଉ ସେତିକି ହିଁ ଥାଉ, ଚାଲ କଣ ଟିକେ ଖାଇବ। ପୁଅ, ହେଇଲୋ ହେଇଲୋ ହେଇଲୋ, ଦେଖେ ବାପା ମୋର ପୁଅ। ମା, ଏସବୁ ଖାଇଦେ ହେଲା। ଖାଇସାରିଲେ ଟିକେ ରେଷ୍ଟ ନେବୁ, ତାପରେ 4ଟା ବେଳକୁ ପକୁଡ଼ି କରିଦେବି, ଖାଇବୁ। ଦେଖନ୍ତୁ କଣ କଣ ଖାଉଛି ଗୋଟେ ପିଲା। ତୁ ଖାଇବୁ ପୁଅ? ଖାଉନୁ ନାନା ସାଙ୍ଗରେ।
ବାଏ। ବାତ୍ୟାର ଘର ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ।